ପ୍ରଣାମ ଘେନନ୍ତୁ ଦେବର୍ଷି, ଶ୍ରଦ୍ଧାରେ ଆମ୍ଭର ପ୍ରଣାମ ଘେନନ୍ତୁ।
ସର୍ବେ ସୁଖିନଃ ଭବନ୍ତୁ। ବାବୁରେ ସୁଗ୍ରୀବ।
ଦେବର୍ଷି, କି କାରଣେ ଆଗମନ ଆମ୍ଭର ପାଶେ?
ନାରାୟଣ ନାରାୟଣ। ବାବୁରେ ସୁଗ୍ରୀବ।
ଦେବର୍ଷି।
ଏଠାକୁ ଆସିବା ପାଇଁ ହୋଇଅଛି ବାଧ୍ୟ। ନ ଆସିଥିଲେ ତୁମ୍ଭର ଏ ରାଜ୍ୟ ଦରବାରରେ ଦେବଶ୍ରୀ ନାମରେ ମୋର ଲାଗିଥାନ୍ତା କଳଙ୍କ।
କଳଙ୍କ? କେଉଁଭଳି କଳଙ୍କ ଦେବର୍ଷି?
ବାବୁରେ ସୁଗ୍ରୀବ।
ଦେବର୍ଷି।
ଶୁଣିବ? ଶୁଣିଲେ ହୁଏତ ତୁମ ପାଦ ତଳୁ ଖସିଯିବ ବସୁଧିଆ। ଲାଗିବ ସତେ କି ଅକାଳରେ ହେଲା କି ବଜ୍ରପାତ। ତେବେ ଶୁଣିବ ସୁଗ୍ରୀବ?
ଦେବର୍ଷି।
ତେବେ ମନ ଦେଇ ଶୁଣ। ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ଆରେ ସୁଗ୍ରୀବ, ଭାଇ ବାଳି ତୋର ଆସୁଛି ଏଠାକୁ, ଧ୍ୱଂସ କରିବ କି କିଷ୍କିନ୍ଧ୍ୟାପୁରକୁ। ରଙ୍ଗବର୍ଣ୍ଣ ଦିଶେ ତା ଦୁଇ ନୟନ, ରଙ୍ଗବର୍ଣ୍ଣ ଦିଶେ ତା ଦୁଇ ନୟନ। ଆରେ ସୁଗ୍ରୀବ।
ଦେବର୍ଷି।
ଏଠକୁ କର ବ୍ୟବସ୍ଥା। ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ମଲା ବାଳି ବୀର ଭାବିଛୁ ମନରେ, ଅଭିଷେକ ହେଉ ତା ସିଂହାସନରେ। ବାଳି କଥା ଧାତୁ ନାହିଁ ତ ନିସ୍ତାର, ବାଳି କଥା ଧାତୁ ନାହିଁ ତ ନିସ୍ତାର।
ଦେବର୍ଷି।
ଆରେ ସୁଗ୍ରୀବ।
ଆମେ ଏବେ କି ଉପାୟ କରିବୁ ଦେବର୍ଷି?
ଏଥକୁ କର ବ୍ୟବସ୍ଥା। ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ନାରାୟଣ ଶ୍ରୀମନ ନାରାୟଣ, ନାରାୟଣ ନାରାୟଣ।
କିଛି ଉପାୟ ବତାନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ବାଳି ଆସେ ତୋହ ନିକଟକୁ, ପେଶିବାକୁ ତତେ ଯମ ଭୁବନକୁ। ତୁମ୍ଭ ଘର କଥା ତୁମ୍ଭେ ତ ସମ୍ଭାଳ, ତୁମ୍ଭ ଘର କଥା ତୁମ୍ଭେ ତ ସମ୍ଭାଳ।
ଦେବର୍ଷି।
ଆରେ ସୁଗ୍ରୀବ।
ଦେବର୍ଷି।
ଏ ନାରଦର କାହିଁ ଚିନ୍ତା। ସୁଗ୍ରୀବ ହେ, ଶୁଣ ଆଚମ୍ବିତ କଥା। ବାବୁରେ ସୁଗ୍ରୀବ, ଏ ହେଉଛି ତୁମ ପରିବାର କଥା।
ଦେବର୍ଷି।
ଯାହା ଦେଖି ଆସିଲି ଏ ଦୁଇ ନୟନେ, ତୁମ ଆଗେ ପ୍ରକାଶିଲି ତାହା।
ଦେବର୍ଷି।
କିନ୍ତୁ କାହିଁକି?
ବିଚରା ଏ ନାରଦଟାକୁ ତୁମ ପରିବାର ଆଡ଼ିକି କାହିଁକି ଟାଣୁଛ କହିଲ? ସମ୍ଭାଳ, ସମ୍ଭାଳ ଏବେ ଭାଇ ବାଳିର କ୍ରୋଧକୁ। ଆସୁଛି।
ଆରେ ଆରେ ଦୁରାଚାରୀ ପାପିଷ୍ଠ ସୁଗ୍ରୀବ, ରାଜ୍ୟ ଲୋଭେ, ରାଜ୍ୟ ଲୋଭେ, ରାଜ୍ୟ ଲୋଭେ ଭ୍ରାତୃ ସ୍ନେହ ଛାଡ଼ି ତୁ ଦୁର୍ମତି ରାଜା ହେଇଛୁ ସୁଗ୍ରୀବ, ସୁଗ୍ରୀବ ରାଜା। ଆଜ ରକ୍ଷା ନାହିଁ ତୋର, ଏହି କ୍ଷଣେ ପଶିବି ତତେ ଯମର ଭୁବନ।
ଶାନ୍ତ ହୁଅନ୍ତୁ। ସୁଗ୍ରୀବ ଅଟନ୍ତି ତୁମ ପୁତ୍ର ସମ। ଦୟାକରି ଥରେ ଦିଅନ୍ତୁ ହେ କ୍ଷମା।
କ୍ଷମା? ଏଭଳି ଦେଶଦ୍ରୋହୀକୁ କେବେ ନାହିଁ କ୍ଷମା।
କରୁଛି ମିନତି ହେ କିଷ୍କିନ୍ଧ୍ୟାପତି, ଦାସୀ ମନାବାରେ ଘେନ ହେ। ସୁଗ୍ରୀବ ଅଟନ୍ତି ତୁମ୍ଭ ସାନ ଭାଇ, ସୁଗ୍ରୀବ ଅଟନ୍ତି ତୁମ୍ଭ ସାନ ଭାଇ, ପୁତ୍ର ଅଙ୍ଗଦ ସମାନ ହେ।
ତାକୁ ଛାଡ଼ିଦେ, ଗୋଡ଼ରେ ପକେଇଦବ।
ଦୟାର ସାଗର ବୋଲାଇବ ବୀର, ଦୟାର ସାଗର ବୋଲାଇବ ବୀର, ଝୁରୁଥିବ ତ୍ରିଭୁବନ ହେ। କ୍ଷମା ଦିଅ ବାରେ ସୁଗ୍ରୀବକୁ ଥରେ, ହେଉ ତୁମ୍ଭ ଜୟ ଗାନ ହେ। ସ୍ୱାମୀ, ମୋର କଥା ମାନି କ୍ଷମା କରିଦିଅନ୍ତୁ ଅନୁଜ ସୁଗ୍ରୀବେ।
କ୍ଷମା? ଯେଉଁ ଭାଇ ଅସୁର ମୁଖରେ ଦେଇ ପର ରାଜ୍ୟ ଭୋଗ, ତାକୁ କେବେ ନାହିଁ କ୍ଷମା। ନିଶ୍ଚୟ ପଶିବି ତାକୁ ଯମର ଭୁବନ।
ନାରଦ, ଥରେ ମାତ୍ର କରନ୍ତୁ ହେ କ୍ଷମା। କୃତ୍ୟ ପାୟ, କୃତ୍ୟ ପାୟ କରୁଥିବି ଚରଣେ ତୁମର।
ଆରେ ଆରେ ପାମର, ତୁ ମନ୍ଦ କର୍ମ କଲୁ, ଅସୁର ମୁଖରେ ଦେଇ ନୃପତି ହୋଇଲୁ। ଆରେ ଆରେ ପାମର, ତୁ ମନ୍ଦ କର୍ମ କଲୁ,
କ୍ଷମା କରିଦିଅନ୍ତୁ ଏ ଅଧମ ସୁଗ୍ରୀବ।
କର ଯୋଡ଼ି କହୁଛି ହେ କିଷ୍କିନ୍ଧା ଈଶ୍ୱର ଭାଇ, କିଷ୍କିନ୍ଧା ଈଶ୍ୱର, ତୁମେ ମୋର ପ୍ରଭୁ, ମୁହିଁ କିଙ୍କର ତୁମର ଭାଇ, କିଙ୍କର ତୁମର। ମୋର ଭାଗ୍ୟ ବଳୁ ତୁମ୍ଭ ଶତ୍ରୁ ନାଶ ହେଲା ଭାଇ, ଶତ୍ରୁ ନାଶ ହେଲା। କୁଶଳେ ଆସିବା ବୋଲି ଭରତେ ନଥିଲା ଭାଇ, ଭରତେ ନଥିଲା। ତୁମ୍ଭେ ଆମ୍ଭମାନଙ୍କର ପରିତ୍ରାଣକାରୀ ଭାଇ, ପରିତ୍ରାଣକାରୀ। ଶତ ବ୍ରାହ୍ମଣ ଦଶ କ୍ଷମା କରି ଭାଇ, ଦଶ କ୍ଷମା କରି। ଏକ ଦିନେ ରକ୍ତମଧୁ ବହିଲା ରୁଧିର ଭାଇ, ବହିଲା ରୁଧିର। ତାହାକୁ ଦେଖିଣ ମୁହିଁ ହୋଇଲି କାତର ଭାଇ, ହୋଇଲି କାତର। ଭୀଷଣ ଗର୍ଜନ ଧ୍ୱନି ଶୁଣିଲି କର୍ଣ୍ଣରେ ଭାଇ, ଶୁଣିଲି କର୍ଣ୍ଣରେ। ବିଚାରିଲି ତୁମ୍ଭେ ମଲ ଅସୁର ହାତରେ ଭାଇ, ଅସୁର ହାତରେ। ବହୁତ ବିଳାପ କଲି ତୁମ ନାମ ସ୍ମରି ଭାଇ, ତୁମ ନାମ ସ୍ମରି। ରାକ୍ଷସ ଆସିବ ବୋଲି କିଷ୍କିନ୍ଧା ନଗରୀ ଭାଇ, କିଷ୍କିନ୍ଧା ନଗରୀ।
ପାତ୍ର ମନ୍ତ୍ରୀଗଣ କରିଲେ ବିଚାର, ନୃପତି କରିଲେ ମତେ କିଷ୍କିନ୍ଧା ନଗର। କ୍ଷମା କରନ୍ତୁ ଭ୍ରାତା, ଏଇଥର ଅଧମ ସୁଗ୍ରୀବକୁ କରିଦିଅନ୍ତୁ ହେ କ୍ଷମା।
କହି ଏହି ମନଗଢ଼ା ବାର୍ତ୍ତା ଭାବିଛୁ କି ବର୍ତ୍ତି ଯିବୁ ମୋହର ହସ୍ତରୁ? ଆଜି ତତେ ପଶିବି ନିଶ୍ଚୟ, ନିଶ୍ଚୟ ଯମର ଭୁବନ।
ଏଇ ତ ସୁଗ୍ରୀବ ତୁମ ଭାତୃ ଅଟେ ପୁତ୍ରର ସମାନ। ଛାଡ଼ି ଦିଅନ୍ତୁ ଭାତୃଦେବ, ଛାଡ଼ି ଦିଅନ୍ତୁ ସ୍ୱାମୀକୁ ମୋହର। ଦାସ ଦାସ ହୋଇ ଖଟୁଥିବୁ ଚରଣେ ତୁମ୍ଭର।
ସ୍ୱାମୀ, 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 ସ୍ୱାମୀ ସିଏ ଯାହା ପାଖରେ ଥାଏ ବଳ ପରାକ୍ରମ। ଆଜିଠାରୁ ହେବୁ ତୁ ମୋଙ୍କ ସାଇନି।
ଭାତୃଦେବ, ଛାଡ଼ି ଦିଅନ୍ତୁ। ମୁଇଁ ତୁମ୍ଭ ଭ୍ରାତୃବଧୂ କନ୍ୟାର ସମାନ। ଛାଡ଼ି ଦିଅନ୍ତୁ ଭାତୃଦେବ, ଛାଡ଼ି ଦିଅନ୍ତୁ ସ୍ୱାମୀକୁ ମୋହର। ରୋଇଲେ ଦୁନିଆ ଦାଣ୍ଡରେ ସମସ୍ତେ କହିବେ ଧର୍ମ।